ଯେ ରାଜ୍ୟରେ ଯେଉଁ ନୂଆ ସଡ଼କ ପରିବହନ ନିୟମ ଲାଗୁ ହୋଇଥିଲା ସାରା ଦେଶରେ ଏବଂ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ମଧ୍ୟ ତାକୁ ଲାଗୁ କରାଯାଇଥିଲା, ଯାହାକୁ ନେଇକି ଅନେକ ଲୋକଙ୍କ ଭିତରେ ଗୋଟେ ଛାନିଆ ପରିସ୍ଥିତି ଦେଖିବାକୁ ମିଳିଥିଲା। ଅନେକ ଫାଇନ୍ ଆଦାୟ ହେଲା, ଅନେକ କଟକଣା ଲାଗୁ ହେଲା, ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। କିନ୍ତୁ ଏବେ ସାମାନ୍ୟ ଆଶ୍ୱସ୍ତି ଲୋକଙ୍କୁ ଦିଆଯାଇଛି, ସାମାନ୍ୟ କଟକଣାକୁ କୋହଳ କରାଯାଇଛି। ଯେଉଁ ଜୋରିମାନାର ପରିମାଣ କମିବ ନାହିଁ ବା ଯେଉଁ ନିୟମ ଅଛି ସେ ନିୟମରେ ପରିବର୍ତ୍ତନ ହେଇନାହିଁ, କିନ୍ତୁ ଲୋକଙ୍କୁ ଗୋଟେ ସମୟ ଦିଆଯାଇଛି, ଲୋକଙ୍କୁ ଆଶ୍ୱସ୍ତି ଦିଆଯାଇଛି। 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ସୁଯୋଗ ଦିଆଯାଇଛି। ସେମାନଙ୍କର ଯେଉଁ ଯେଉଁ ତ୍ରୁଟି ରହିଛି ବା ଯେଉଁ କାଗଜପତ୍ର ଡକୁମେଣ୍ଟ ସେମାନଙ୍କ ପାଖରେ ଅଭାବ ରହିଛି, ତାକୁ ସେମାନେ ପୂରଣ କରିବେ, ସୁଧାରିବେ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଯେଉଁ କଟକଣା ବା ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ଏ ନିୟମକୁ ଲାଗୁ କରାଯାଉଥିଲା, ପୁଣି ସେଇଭଳି ନିୟମ ଲାଗୁ ହେବ। ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା। ଆମର ଆଲୋଚନାର ଉଦ୍ଦେଶ୍ୟ ହେଉଛି ଯେ ବାସ୍ତବରେ ପୂର୍ବରୁ ମଧ୍ୟ ନିୟମ ଥିଲା ଏବଂ ସଂଶୋଧନ କରାଯାଇଥିଲା ଏ ନିୟମକୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଜୋରିମାନା ଆଦାୟ କରାଗଲା, କଟକଣା କରାଗଲା, ଚେକିଂ କରାଗଲା, ଏବେ ସେମାନଙ୍କୁ ଗୋଟେ ମହଲତ ଦିଆଗଲା। ତ ଏ ମହଲତ ଭିତରେ ବାସ୍ତବରେ ଲୋକମାନଙ୍କର ଯେଉଁ ସଚେତନତା ରହିଛି ବା ଟ୍ରାଫିକ୍ ରୁଲ୍ ବା ସଡ଼କ ସୁରକ୍ଷା ନିୟମ ପ୍ରତି ଯେଉଁ ସଚେତନତା ବଢ଼ିବ କି, ଲୋକଙ୍କ ଭିତରେ ଲୋକମାନେ ଅଧିକ ସଚେତନ ହେବେ କି ନା କୋହଳ ହେବା ଫଳରେ ଲୋକମାନେ ବି କୋହଳ ହେଇଯିବେ, ଏ ପ୍ରସଙ୍ଗରେ ଆଲୋଚନା କରିବା। ସେପ୍ଟେମ୍ବର 1ରୁ ନୂଆ ସଡ଼କ ପରିବହନ ନିୟମ ଲାଗୁ କରାଗଲା, ଯାହାକି ସାରା ଦେଶରେ ଲାଗୁ ହେଲା, ଓଡ଼ିଶାରେ ମଧ୍ୟ ଲାଗୁ ହେଲା ଏବଂ ଯେଉଁ ଫାଇନ୍ ଆଦାୟ କରାଯାଉଥିଲା ବିଭିନ୍ନ ଯେଉଁ ଟ୍ରାଫିକ୍ ନିୟମର ଉଲ୍ଲଂଘନ ଯୋଗୁଁ, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ଡ୍ରାଇଭିଂ ଲାଇସେନ୍ସ ପାଖରେ ନ ରଖିବା, ଗାଡ଼ିର କାଗଜପତ୍ର ନ ରଖିବା, ଯେଉଁ ରହିଛି ପରିବେଶ ସାର୍ଟିଫିକେଟ୍ ତାକୁ ନ ରଖିବା, ଏସବୁକୁ ନେଇକରି ଜୋରଦାର ଫାଇନ୍ ଆଦାୟ କରାଗଲା। ଖାସ କରି ସହରଗୁଡ଼ିକରେ ଏକୁ ଜୋରଦାର କରାଯାଇଥିଲା। କେବଳ ରାଜଧାନୀ କଥା ନୁହେଁ, ସାରା ରାଜ୍ୟରେ ଏକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଲା। ରାଜଧାନୀ ଭୁବନେଶ୍ୱରରେ ବି ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, କିନ୍ତୁ କଟକଣା କରାଯାଇଥିଲା, ଏ ନିୟମକୁ ଲାଗୁ କରାଗଲା ଏବଂ ଶେଷରେ ଏବେ ରାଜ୍ୟ ସରକାର ଲୋକଙ୍କୁ 3 ମାସର ସମୟ ଦେଇଛନ୍ତି। ଯେଉଁ ଯେଉଁ ସେମାନଙ୍କ ପାଖରେ ତ୍ରୁଟି ଗୁଡ଼ିକ ରହିଛି, ସେ ତ୍ରୁଟି ଗୁଡ଼ିକ ସେମାନେ ସୁଧାରିବେ। ଯେଉଁ ଯେଉଁ କାଗଜପତ୍ର ଆବଶ୍ୟକ ଡକୁମେଣ୍ଟ ସେମାନଙ୍କ ପାଖରେ ରଖିବା କଥା, ୟା 3 ମାସ ଭିତରେ ସେମାନେ ଯୋଗାଡ଼ କରିବେ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଏ କଟକଣାକୁ ଜୋରଦାର କରାଯିବ ଏବଂ ଚେକିଂକୁ ଜୋରଦାର କରାଯିବ ଏବଂ ଆବଶ୍ୟକ ସ୍ଥଳେ ପୁଣି ଥରେ ଫାଇନ୍ ଆଦାୟ କରାଯିବ। ଏବଂ ଏକଥା ମଧ୍ୟ ରାଜ୍ୟ ସରକାର ବିଚାର କରୁଛନ୍ତି, ଜାତୀୟ ସ୍ତରରେ ଯେଉଁ ଆଇନଟି ଅଣାଯାଇଛି ସେ ଆଇନରେ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ନିଜର ସୁବିଧା ମୁତାବକ ସେଥିରେ ପରିବର୍ତ୍ତନ ମଧ୍ୟ କରିପାରିବେ। ତେଣୁ ସେ ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ହୁଏତ ପରିବର୍ତ୍ତନ ହେଇପାରେ, କିନ୍ତୁ ଆଇନ ବର୍ତ୍ତମାନ ବଦଳି ନାହିଁ ବା ଜୋରିମାନାର ପରିମାଣ ବଦଳି ନାହିଁ, କେବଳ କିଛି ସମୟ ପାଇଁ କୋହଳ କରାଯାଇଛି। ତ ଏ କୋହଳର ବାସ୍ତବରେ ଲୋକମାନଙ୍କୁ ସଚେତନ କରିବ କି, ଲୋକମାନେ ସଜାଡ଼ି ହେବେ କି ଏ 3 ମାସ ଭିତରେ, ନା ଲୋକମାନେ ପୂର୍ବରୁ ଯାହା ଥିଲେ ପୁଣି ସେଇ କଥା ଦେଖିବାକୁ ମିଳିବ? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ଜଗଦାନନ୍ଦ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ଯୁଗ୍ମ ପରିବହନ କମିଶନର କେ କେ ରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମେ କଡ଼ାକଡ଼ି ଆଇନ, ଲୋକଙ୍କଠାରୁ ଜୋରଦାର ଫାଇନ୍ ଆଦାୟ ହେଲା, ନୂଆ ଆଇନ ଆସିଲା, ଲୋକମାନଙ୍କ ଭିତରେ ଅସନ୍ତୋଷ ତାକୁ ନେଇ ଦେଖିବାକୁ ମିଳିଲା ଏବଂ ଶେଷରେ ବର୍ତ୍ତମାନ କୋହଳ ପାଇଁ ଘୋଷଣା କରାଗଲା। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ କୋହଳ ଦିଆଗଲା, ଏଇ ଯେଉଁ ଆଶ୍ୱସ୍ତି ଦିଆଗଲା, ଲୋକମାନଙ୍କୁ 3 ମାସ ସମୟ ଦିଆଗଲା, ଏ 3 ମାସ ବାସ୍ତବରେ ଲୋକମାନେ ତାର ସଦୁପଯୋଗ କରିବେ କି, ସେଥିରେ ନିଜକୁ ସୁଧାରିବେ କି, ସଚେତନ ହେବେ କି, ନା ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଦେଖିବାକୁ ମିଳିବ?
ମୁଁ ଭାବୁଛି ଆମେ ଦେଖିବା ଦରକାର ଏଇ ଯେଉଁ ଆଇନ ପଛର କାରଣଟା କ'ଣ। ଆଇନ ପଛର କାରଣର ଏ ଯେଉଁ କଠୋର ଆଇନ ପଛର ବଡ଼ କାରଣ ହେଲା, ଆଜି ଦିନରେ ଦେଶରେ ଆମର 1.5 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ମରୁଛନ୍ତି ପ୍ରତିବର୍ଷ। 1.5 ଲକ୍ଷ ଲୋକ କିଛି କମ୍ ନମ୍ବର ନୁହଁ। ଆମ ରାଜ୍ୟରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ହାରାହାରି 5000 ଲୋକଙ୍କର ପ୍ରାଣ ଯାଉଛି। ଏଇ ଯେଉଁ ନମ୍ବର, ଏଇଟା ହେଉଛି ଯେକୌଣସି ପ୍ରାକୃତିକ ଦୁର୍ବିପାକ, ସେ ବନ୍ୟା ହଉ ବା ବାତ୍ୟା ହଉ ବା ମରୁଡ଼ି ହଉ ବା ଯେତେ ଯାହା ହଉ, ୟାକୁ ସବୁଯାକ ମିଶାଇ ଦେଲେ ଯାହା ଏ ନମ୍ବର ସେଇଆ। ତେଣୁ ଏତେ ସଂଖ୍ୟାରେ ଯେଉଁ ଲୋକ ମରୁଛନ୍ତି ଏବଂ ୟା ଖାଲି ଅସାବଧାନତା ଯୋଗୁଁ, ଏବଂ ଏଥିରେ ପୁରା ଯାହା ହିସାବ କରାହେଇଛି ରିସର୍ଚ୍ଚରୁ ଜଣାପଡ଼ିଛି, 80, 85, ପ୍ରାୟ 90% ଏହାର କାରଣ ହେଉଛି ଡ୍ରାଇଭରଙ୍କର ଅସାବଧାନତା ଏବଂ କେଉଁଠି ରୋଡ଼ ଖରାପ, ଅନ୍ୟାନ୍ୟ କାରଣ ଯୋଗୁଁ ପ୍ରାୟ ହାରାହାରି 10%। ଏଇ ଯେଉଁ ଏବଂ ଏଇଟା ହେଲା ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଲା, ଆଜି ଦିନରେ ଆମର ଯେଉଁଟା ଗୋଟେ ଲାଗିଛି, 2012ରେ ଗୋଟେ ସୁପ୍ରିମକୋର୍ଟରେ ଗୋଟେ କେସ୍ ହେଇଥିଲା ଏବଂ ସେ କେସ୍ ବଳରେ ଏବେ ଗୋଟେ Supreme Court Committee on Road Safety କାମ କରୁଛି, 3 ଜଣ ସେଥିରେ ଅଛନ୍ତି ଏବଂ ସେଥିରେ ଭାରି ତଗଡ଼ା ଏକଦମ ତଦାରଖ ଚାଲିଛି। ରାଜ୍ୟମାନଙ୍କୁ ମଗା ହେଇଥିଲା 2018ରେ ବା 25 ଅକ୍ଟୋବର 18 ସୁଦ୍ଧା ଆପଣମାନେ ଏଇ ଯେଉଁ ସଡ଼କ ଦୁର୍ଘଟଣାକୁ ଅଧା ଅଧି ବଞ୍ଚେଇବା ପାଇଁ ବା ଅଧା ଅଧି କମ୍ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଜଣାନ୍ତୁ। ଆମ ରାଜ୍ୟ ବି ଜଣେଇଛି, ସବୁ ରାଜ୍ୟ ଜଣେଇଛନ୍ତି ଏବଂ ସେ କାର୍ଯ୍ୟକ୍ରମ ବି ଚାଲିଛି ସୁପ୍ରିମକୋର୍ଟଙ୍କର ତଦାରଖରେ। ଏଇ ଯେଉଁ ଭୟାନକ ଅବସ୍ଥା ଇଣ୍ଡିଆ ରୋଡ଼ରେ, କାରଣ ଏଇଟାକୁ ଚାଲିଛି। ଦ୍ୱିତୀୟରେ ଆଉ ଗୋଟେ ଆନ୍ତର୍ଜାତିକ ସ୍ତରରେ ବି 2000 ଏବେ ସଦ୍ୟ କିଛି ବର୍ଷ, ଦେଢ଼ ବର୍ଷ ତଳେ ଗୋଟେ global high level meeting road ସେଫ୍ଟିରେ ହେଲା, ଯେଉଁଥିରେ ଇଣ୍ଡିଆ ସିଗ୍ନେଟରୀ ଏବଂ ସେଠି ବି ସେମାନେ ଦସ୍ତଖତ କରିଛନ୍ତି ଯେ 2020 ସୁଦ୍ଧା ଏଇ ଯେଉଁ ଡିକେଡ୍ଟା ସରିବା ପୂର୍ବରୁ ଅନ୍ତତଃ ରୋଡ଼ରେ ଯେତିକି ଆକ୍ସିଡେଣ୍ଟରେ ଯେତିକି ଲୋକ ମରୁଛନ୍ତି ତାକୁ ଅଧା ଅଧି କମେଇବା ପାଇଁ ଇଣ୍ଡିଆ ବଦ୍ଧପରିକର। ତେଣୁ ଇଆଡ଼େ ସୁପ୍ରିମକୋର୍ଟ କମିଟି ଚାଲିଛି, ଇଆଡ଼େ ଆନ୍ତର୍ଜାତୀୟ ସ୍ତରରେ ଏଇ ଉଦ୍ବେଗତା ଖୁବ୍ ପ୍ରକାଶ ପାଇଛି। ପ୍ରକୃତରେ ଆମେ ଦେଖିଲା ବେଳକୁ ରୋଡ଼ରେ ଏତେ ଲୋକ ମରୁଛନ୍ତି। ତେଣୁ ଏଥିପାଇଁ ଗୋଟେ ଯଦି କଠୋର ଆଇନ ନ ଆସିବ, ଶସ୍ତା ଆଇନ ଆଉ 100 ଟଙ୍କିଆ ଜୋରିମାନାରେ ଲୋକ କିଏ ଶୁଣିବେ? ତେଣୁ ସେଇଥିପାଇଁ ଏ କଠୋର ଆଇନଟା ଆସିଥିଲା। ଏବଂ ଏ ଆଇନ ପଛରେ ବି ଆମେ ଯଦି ଦେଖିବା, ଆମର ଏବେ ଜାତୀୟ ସ୍ତରରେ ଗୋଟେ ଟ୍ରାନ୍ସପୋର୍ଟ ଡେଭଲପମେଣ୍ଟ କାଉନସିଲ୍ ଅଛି, ଯେଉଁଥିରେ ସବୁ ରାଜ୍ୟର ପରିବହନ ମନ୍ତ୍ରୀମାନଙ୍କୁ ନେଇ ଆମର ସଡ଼କ ବିଭାଗ ସେଟାକୁ କରେ ଏବଂ ଟ୍ରାନ୍ସପୋର୍ଟ ଡେଭଲପମେଣ୍ଟ କାଉନସିଲରେ ସବୁ ରୋଡ଼ର ସେଫ୍ଟି, ଅନ୍ୟାନ୍ୟ ଦିଗ, ରୋଡ଼ର ରିପେୟାର, ରୋଡ଼ର ଷ୍ଟାଣ୍ଡାର୍ଡ, ତାପରେ ବହୁତ କଥାବାର୍ତ୍ତା। ମୁଁ ଭାବୁଛି ଓଡ଼ିଶାରୁ ବି ବାର ବାର ସମସ୍ତେ ଭାଗ ନେଇଥିବେ, ତାଙ୍କର ସେମାନେ ରଖିଥିବେ ମତାମତ। ତା ଛଡ଼ା ଆମେ ଦେଖିବା ଏ ଆଇନଟା ଆଜିର ଆଇନ ନୁହଁ। 2016ରେ ଆଇନ ଲୋକସଭାରେ ରଖାହେଲା, 2016 ପରେ 2017ରେ ପାସ୍ କରିଦେଲା ଲୋକସଭା, ରାଜ୍ୟସଭାରେ ପାସ୍ ହେଇନଥିଲା। ଏବେ 2019ରେ ଫେର ଲୋକସଭା ରାଜ୍ୟସଭା ଦୁଇଟାକରେ ପାସ୍ ହେଇଗଲା।
ନାଇଁ, କଥା ହେଉଛି ତ ଜଗଦାନନ୍ଦ, ଆଇନ ପାସ୍ ହେଇସାରିଛି, ଆଇନ ମଧ୍ୟ ଲାଗୁ ହେଲା ସେପ୍ଟେମ୍ବର 1ରୁ, କିନ୍ତୁ ବର୍ତ୍ତମାନ ଆଇନକୁ ନେଇକି ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି ଦେଖିବାକୁ ମିଳିଲା ଏବଂ ଲୋକମାନଙ୍କର ଅସନ୍ତୋଷ କୁହୁଳିଲା, ଯାହାକୁ ନେଇକି ସରକାରଙ୍କ ବାଧ୍ୟ ହେଲେ ଯେ ତାକୁ ଗୋଟେ କୋହଳ ଦେବା ପାଇଁ କିଛି ଦିନ ପାଇଁ, 3 ମାସର କୋହଳଟା ଆପଣଙ୍କୁ ଲାଗୁଛି ଠିକ୍ ନିଷ୍ପତ୍ତି?
ମୁଁ ଭାବୁଛି ଏଇଟା ଯେମିତି ପିଲାମାନେ ଯେମିତି ବିଶ୍ୱବିଦ୍ୟାଳୟରେ ଲାଗନ୍ତି, ଭିସିଙ୍କୁ ଘେରାଉ କରନ୍ତି ଯେ ଆମ ପରୀକ୍ଷାଟା ଘୁଞ୍ଚେଇ ଦିଅ ମାସେ। ଭାଇ, ପରୀକ୍ଷା ତ ନିଶ୍ଚୟ ଦେବାକୁ ପଡ଼ିବ, ଆଜି ନହେଲେ କାଲି ଦେବାକୁ ପଡ଼ିବ, କାଲି ନହେଲେ ପରଦିନ ଦେବାକୁ ପଡ଼ିବ। ସେଠୁ ଥରେ ଘୁଞ୍ଚେଇ ଦେଲା ପରେ ଫେର ଲାଗନ୍ତି ଆଉ ମାସେ ଘୁଞ୍ଚେଇ ଦିଆଯାଉ। ତେଣୁ ଯଦି ଗୋଟେ ଆଇନ ହେଲା ଏବଂ କଠୋର ଆଇନ ଏ ସକାଶେ କରାହେଇଛି ଯେ ସଡ଼କ ଦୁର୍ଘଟଣାରୁ ଲୋକଙ୍କୁ ବଞ୍ଚେଇବା ପାଇଁ ଗୋଟେ ଗଭୀର ଶୃଙ୍ଖଳାର ବ୍ୟବସ୍ଥା ଭାରତୀୟ ରୋଡ଼ରେ କରିବା ପାଇଁ, ମୁଁ ଭାବୁଛି ଏଇ ଆଇନ ଆସିଲା ପରେ ବହୁତ ଗୁଡ଼ିଏ ରାଜ୍ୟ ଏଥିରେ ତାକୁ ଲାଗୁ କରିଛନ୍ତି, ବହୁତ ରାଜ୍ୟ ଏବେ ବି ତାକୁ ତର୍ଜମା କରୁଛନ୍ତି। ଆମେ ଆଉ ତ ତର୍ଜମା କରିପାରିଥାନ୍ତି, କିନ୍ତୁ ଲାଗୁ ହେଇଗଲା ପରେ ତାକୁ ଟିକେ କୋହଳ କରିଦେବା, ମୋତେ ଲାଗୁଛି ଯେ ଏଇଟା ରାଇଟ୍ ମେସେଜ ଯାଉନି, ଯେତେ ଯାହା ହେଲେ ବି ଯାଉନି ଯେଟା।
ରାଇଟ୍ ମେସେଜ ଯାଉନି। ଶୀତଳ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ କଥା ହେଉଛି ଯେତେବେଳେ ଆଇନଟି ଲାଗୁ କରାଗଲା, ଆଇନଟି ଲାଗୁ କରିବା ପୂର୍ବରୁ ଯେଉଁଭଳି ଭାବରେ ଏଠି ହୋମୱାର୍କ ହେବା କଥା ବା ଯେଉଁଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ଯେଉଁଟାକି ବର୍ତ୍ତମାନ ଚିନ୍ତା କରାଯାଉଛି, କାରଣ ଅଧିକାଂଶ ଲୋକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, କାଗଜପତ୍ର ଠିକ୍ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ସେମାନଙ୍କ ପାଖରେ ନାହିଁ ଏବଂ ସେମାନେ ବି ଯଦି ଚାହୁଁଛନ୍ତି ଡ୍ରାଇଭିଂ ଲାଇସେନ୍ସଟା ହାସଲ କରିବା ପାଇଁ, ତାଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଆମ ପାଖରେ ନାହିଁ। ଏତେ ସଂଖ୍ୟାରେ ଆପ୍ଲିକେସନ୍ ଆସୁଛି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଯୋଗାଇ ଦେବା ପାଇଁ ସଂସ୍ଥା ବର୍ତ୍ତମାନ ଅଭାବ ରହିଛି, ଯେଉଁଥିପାଇଁ କି ସମୟ ସେମାନଙ୍କୁ ଦେବାକୁ ପଡ଼ିଲା। ତ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଗଲା ରାଜ୍ୟରେ ଏ ଆଇନଟିକୁ, ତ ସେତେବେଳେ ଏସବୁ କାମ କରିବାର ଥିଲା, ଯେଉଁଟାକି ଡେରିରେ ବର୍ତ୍ତମାନ କରାଗଲା। ସୁତରାଂ
ବର୍ତ୍ତମାନ ମୋର କହିବାର ଅଛି ଯେ ଇମ୍ପ୍ଲିମେଣ୍ଟେସନ୍ କଲା ପୂର୍ବରୁ ସରକାର ଏ ବିଷୟରେ କ'ଣ କ'ଣ ପଦକ୍ଷେପ ନେଲେ ଏଟା ଇମ୍ପ୍ଲିମେଣ୍ଟେସନ୍ କରିପାରିବେ, ସେଇଟା ସରକାର କରିଲେ ନାହିଁ। ହଠାତ୍ କିଣି ସବୁଆଡ଼େ ଚେକିଂ ଫେକିଂ କଲେ। ତାଙ୍କର କ'ଣ ହେଉଛି, ଏଇ ଚେକିଂଟା ଆଗରୁ ବି ଥିଲା, ଫାଇନ୍ ପ୍ରୋସିଜର୍ ଆଗରୁ ବି ଥିଲା, କିନ୍ତୁ ସେ ଫାଇନ୍କୁ କେହି ଭ୍ରୂକ୍ଷେପ କରୁନଥିଲେ। କାହାର ହେଲମେଟ୍ ଗଲେ 100 ଟଙ୍କା ଫୋପାଡ଼ି ଦେଇ ପଳେଇ। 100 ଟଙ୍କା ମୂଲ୍ୟ କ'ଣ? ଆଗରୁ 20 ବର୍ଷ ତଳେ ଏଇ ଫାଇନ୍ ବି 50 ଟଙ୍କା ଥିଲା। ସେଇ 100 ଟଙ୍କା ଦେଲେ ତାଙ୍କୁ କିଛି ଜଣାପଡ଼ୁନଥିଲା। ସେ ସେଇ ଇଏକୁ ହେଲମେଟ୍ ନ ଲଗେଇକି ଯିବା, ଇଏ କରିବା ଗୋଟେ ତାଙ୍କର ଅଭ୍ୟାସ ହେଇଯାଇଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ 4-5 ଦିନ ଚେକିଂ ହେଲା, 5-6 ଦିନ ଭିତରେ ପ୍ରତ୍ୟେକ ମେଜରିଟି ଦେଖି କାହାକୁ ଦେଖିବେନି ବିନା ହେଲମେଟ୍ରେ ଯିବାରେ। It's a good sign. ଲୋକ ଜାଣୁଛନ୍ତି ଏମିତି ଗୋଟେ ନିୟମ ଅଛି, ହେଭି ପେନାଲ୍ଟି ଦେବାକୁ ପଡ଼ିବ। ତେଣୁ ହେଭି ପେନାଲ୍ଟି ପାଇଁ ସେମାନେ ସାବଧାନ ହେଲେ, ରାସ୍ତାରେ ହେଲମେଟ୍ ନେଇକି ଚଳିଲେ। ଆପଣ ଏଇ 7 ଦିନ ଯେଉଁ ହେଇଛି, ଏଇ 7 ଦିନ ଭିତରେ ଯଦି ନେବେ, ତାହେଲେ ଆକ୍ସିଡେଣ୍ଟ ବି ମଧ୍ୟ ବହୁତ କମିଥିବ।
ବର୍ତ୍ତମାନ ଆଜି ନ୍ୟୁଜ୍ରେ ବାହାରିଛି କେତେ କୋଟି ଟଙ୍କା ଭ୍ୟାଟ୍ରୁ କମିଗଲା, ଇଏ ହେଇଗଲା, ଏତେ ଲକ୍ଷ ଇଏ ଗାଡ଼ି ବନ୍ଦ ହେବାରୁ ଏତେ ଲକ୍ଷ ଇଏ ଲିଟର ପେଟ୍ରୋଲ ଡିଜେଲ ବିକ୍ରି ହେଇପାରିଲା ନାହିଁ। ଏରେ ବିକ୍ରି ହେଲାନି କାହିଁକି? ସେମାନଙ୍କର ଗାଡ଼ିର ଦୋଷ ଅଛି, ସେମାନେ ଗାଡ଼ିର ଡ୍ରାଇଭର ବି ଦୋଷ ଅଛି, ସେମାନେ ଭୟରେ ଆସିଲେନି। ଯାହାକୁ ବି ଇଏ ଜରିମାନା ହେଉଛି, ସେ 10,000, 15,000, 30,000, 40,000ରୁ କମ୍ ହେଉନି। ସେମାନେ ଗାଡ଼ି କାଢ଼ିବେ କାହିଁକି ଆଉ ଏପରି ବିପଦକୁ ମୁଣ୍ଡେଇବେ କାହିଁକି? ତେଣୁ ଏଇଟା ନିହାତି ଦରକାର। ଏବେ ବି ସରକାର ଯେଉଁ 3 ମାସ କୋହଳ ଟାଇମ୍ ଦେଲେ, ଏ 3 ମାସ ଭିତରେ କିପରି ଭାବରେ ଏ କାମ କାର୍ଯ୍ୟକାରୀ କରାଯିବ, କେତେ ଲୋକ ଦରକାର, ସେ ସରକାର ଏବେ ପର୍ଯ୍ୟନ୍ତ ପ୍ଲାନିଂ କରିକି ଏବେ ଲୋକ ରଖିକି କରିପାରିଲେ ହେଲା, ନହେଲେ ଯେଉଁ କଥାକୁ ସେଇ କଥା ସେଇ ବା ହେବ। ବର୍ତ୍ତମାନ
3 ମାସ ସମୟ ଆପଣଙ୍କୁ ଲାଗୁଛି ପର୍ଯ୍ୟାପ୍ତ ହେବ ଯେ ସରକାର ଯେଉଁ ପ୍ରସ୍ତୁତି ନ କରିକି ଓହ୍ଲାଇ ପଡ଼ିଥିଲେ, ନିୟମଟି କାର୍ଯ୍ୟକାରୀ କରିଦେଲେ, ସେ ପୁରା ପ୍ରସ୍ତୁତି କରିବା ପାଇଁ 3 ମାସ ପର୍ଯ୍ୟାପ୍ତ ହେବ ବା ଲୋକମାନଙ୍କ ପାଖରେ ବି ପର୍ଯ୍ୟାପ୍ତ ସମୟ ରହିବ କି ନିଜକୁ ପ୍ରସ୍ତୁତ କରିବା ପାଇଁ?
ନା, 3 ମାସ ଭିତରେ ଲୋକ ବର୍ତ୍ତମାନ କ'ଣ ସମସ୍ତେ ଚେଷ୍ଟା କରିବେ। ଏବେ ଅଧିକାଂଶ ଲୋକ ଯେଉଁମାନେ ଜାଣିନାହାନ୍ତି, ଗାଡ଼ିର ମାଲିକ ହେଇକି ବି 15 ବର୍ଷ ପରେ ବି ଗାଡ଼ି ଗୋଟେ ରିନ୍ୟୁଆଲ୍ କରିବାକୁ ପଡ଼େ ରେଜିଷ୍ଟ୍ରେସନ୍, ସେମାନେ ଜାଣିନାହାନ୍ତି। ଏବେ ଗାଡ଼ିର ବୟସ 25 ବର୍ଷ, 30 ବର୍ଷ, ସେ ଗାଡ଼ି ଯେଉଁ ଅବସ୍ଥାରେ ଚାଲିଛି ଚାଲିବା କଥା ନୁହେଁ। ଆମର
ତଥାପି ଲୋକ ତାକୁ ଚଲେଇଛନ୍ତି।
ଆମର ରାଜ୍ୟ ଯେଉଁ ସଂସ୍ଥା ଅଛି, ସେ ସଂସ୍ଥା ୱେଲ୍ ଇକ୍ୱିପ୍ଡ ନୁହେଁ, ଲୋକ ନାହାନ୍ତି କାମ କରିବା ପାଇଁ, ବାହାର ଲୋକ ଯାଇକି ସେଠାରେ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା,
ଏସବୁ ସତ୍ତ୍ୱେ ସରକାର ଯଦି କିଛି ଚିନ୍ତା ନ କରିବ, ଲୋକ ନ ରଖିବ, ବର୍ତ୍ତମାନ ପ୍ରତ୍ୟେକ ଅଫିସରେ ଦେଖିବେ ବାହାର ଲୋକ ଯାଇକି କାମ କରୁଛନ୍ତି।
ଠିକ, ଓକେ। ତ କୋହଳ କରାଯାଇଛି। ଏ ଯେଉଁ କୋହଳ କରାଗଲା, ତିନି କଡ଼ାକଡ଼ି ଲାଗୁ କରିବା ପରେ 9 ଦିନ କାଳ, ଦଶମ ଦିନରେ ଯେଉଁ କୋହଳଟି କରାଗଲା, ଏ କୋହଳ ହେବା ପରେ କିଭଳି ରହିଛି ଟ୍ରାଫିକର ସ୍ଥିତି? ଲୋକମାନଙ୍କର କେତେ ଟ୍ରାଫିକକୁ ନେଇକି ଯେଉଁ ଭଳି ଭାବରେ ଲୋକମାନେ ସତର୍କ ରହୁଥିଲେ, ସେ ସତର୍କତା ଆଉ ରହିଛି କି? କ'ଣ ରହିଛି ରିଏଲିଟି ପ୍ରାକୃତରେ କଟକରେ? ଏ ଉପରେ ରିଏଲିଟି ଚେକ୍ କରିଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି, ଆସନ୍ତୁ ଦେଖିବା।
3 ମାସ ପାଇଁ ଟ୍ରାଫିକ୍ ନିୟମକୁ କୋହଳ କରାଯିବା ପରେ କଟକ ସହର ବାସିନ୍ଦା ଏହାକୁ ସ୍ୱାଗତ କରିଛନ୍ତି। ଏବେ ରିଏଲିଟି ଚେକ୍ ପାଇଁ ଆମେ ବର୍ତ୍ତମାନ କଟକ ମଧୁପାଟଣା ଛକରେ ଅଛୁ ଏବଂ ଆଜି ମଧ୍ୟ ଟ୍ରାଫିକ୍ ନିୟମ ମାନୁଥିବାର ଲୋକେ ଦେଖିବାକୁ ମିଳୁଛି। ଜେବ୍ରା କ୍ରସିଂ କରସ ଯେଉଁମାନେ ବି କରିଯାଇଛନ୍ତି ସେମାନେ ପଛଘୁଞ୍ଚା ଦେଉଛନ୍ତି ନିଶ୍ଚୟ, ଯେହେତୁ ଟ୍ରାଫିକ୍ ନିୟମ କୁ ପାଳନ କରିବା ପାଇଁ କି ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି, ଏହା ସହିତ ପୋଲିସ ପକ୍ଷରୁ ଅପିଲ କରାଯାଉଛି। ଯଦି ସ୍ଥିତି କଥା କହିବା, କଟକରେ ବେଶ ଲୋକମାନେ ମାନିଛନ୍ତି। ସାର୍, ଟ୍ରାଫିକ୍ ନିୟମ ମାନିବା କେତେ ଦରକାର ଏବଂ 3 ମାସ ପର୍ଯ୍ୟନ୍ତ କୋହଳ, 3 ମାସ ପର୍ଯ୍ୟନ୍ତ କୋହଳ ହେଲା, ୟା ଭିତରେ ଆପଣ କ'ଣ କାଗଜପତ୍ର ନଥିଲା ଏବଂ କରିଦେବେ ତା ଭାବୁଛନ୍ତି?
ନିହାତି ନିହାତି। ସବୁ କାଗଜପତ୍ର ଅପଡେଟ୍ ହେବା ସହିତ ଗଭର୍ଣ୍ଣମେଣ୍ଟ ଯାହା ନିୟମ କରିଛନ୍ତି, ଟ୍ରାଫିକ୍ ନିୟମଟା ମାନିବା ନିହାତି ଜରୁରୀ, ନିହାତି ଜରୁରୀ।
ଏ କୋହଳ ହେଲା, ତାକୁ ଖାମଖିଆଲି କିଛି ନେଉଛନ୍ତି ନା ସିରିୟସଲି ନେଉଛନ୍ତି?
କ'ଣ ହେଉଛି ମାନେ କ'ଣ, ଯେଉଁମାନେ ଖାମଖିଆଲି କରୁଛନ୍ତି ସେମାନେ they should be serious, they should be serious.
ନିହାତି ଭାବେ ଯେଉଁମାନେ ଖାମଖିଆଲି ମନୋବୃତ୍ତି ପୋଷଣ କରୁଛନ୍ତି ସେମାନଙ୍କୁ ସିରିୟସ୍ ହେବା ଦରକାର। ଭାଇନା, ଟ୍ରାଫିକ୍ ନିୟମ 3 ମାସ ପାଇଁ କୋହଳ ହେଲା, ୟା ଭିତରେ କ'ଣ ଆପଣ କରିବେ? କିଛି ଡକ୍ୟୁମେଣ୍ଟ ନଥିବ ତାକୁ ନିହାତି ତାକୁ ରେଗୁଲାର କରିବେ?
ହଁ ସାର୍, ରେଗୁଲାର କରିବା ସାର୍।
କ'ଣ କ'ଣ ନଥିଲା ଆପଣଙ୍କର ବର୍ତ୍ତମାନ ଅସୁବିଧା ହେଉଥିଲା?
ଆମକୁ ଅସୁବିଧା ହେଲା, ଟ୍ରାଫିକ୍ ରୁଲ୍ଟା ଆମେ ଭାଙ୍ଗୁଥିଲୁ, ହେଲମେଟ୍ ପିନ୍ଧୁନଥିଲୁ, ଆକ୍ସିଡେଣ୍ଟ ହେଉଥିଲା, ସେସବୁ ଆମେ ରୁଲ୍ ସବୁ ଆମେ ନିଭେଇବୁ ଆମେ।
ଡିଏଲ୍ ଏବଂ ପଲ୍ୟୁସନ ପାଇଁ ସାର୍ଟିଫିକେଟ୍ ବାହାର କରିଥିଲେ?
ହଁ ସାର୍, ବାହାର କରିଥିଲୁ, ସବୁ ଓକେ କରିଥିଲୁ।
3 ମାସ ଭିତରେ ଖାମଖିଆଲି ନେବେ କି ନା ସିରିୟସଲି ନେବେ 3 ମାସ?
ନାଇଁ, 3 ମାସ ଭିତରେ ଆଗରୁ ସିରିୟସ୍ ଆମେ ନେବୁ ସାର୍।
ନିହାତି ଏବେ 3 ମାସ ସମୟ ଅଛି, ତାକୁ ସିରିୟସଲି ନେଉଛନ୍ତି। ଭାଇନା, ଆପଣ ପରିବାର ସହିତ ଯାଉଛନ୍ତି, ଯୋଉ 3 ମାସ ପାଇଁ ଟ୍ରାଫିକ୍ ନିୟମ କୋହଳ ହେଲା, ଏହାକୁ କେମିତି ଆପଣ ଦେଖୁଛନ୍ତି?
ଯେହେତୁ ସଚେତନ ପାଇଁ କିଛି ଟାଇମ୍ ଦେଲା ଗଭର୍ଣ୍ଣମେଣ୍ଟ, ସେଇଟା ଗଭର୍ଣ୍ଣମେଣ୍ଟର ଲୋକଙ୍କ ପ୍ରତି ହିତ ହେଲା କିଛି ଆଉ।
ଲୋକଙ୍କ ପାଇଁ ନିହାତି ଏବେ ବହୁତ ବଡ଼ ହିତକାରକ ପଦକ୍ଷେପ ଯାହା କହିଛନ୍ତି କଟକ ବାସିନ୍ଦା। ମିଶ୍ର ପ୍ରତିକ୍ରିୟା ଅଛି ଏବଂ ଲୋକମାନେ ଖୁସି ମଧ୍ୟ ପ୍ରକାଶ କରିଛନ୍ତି ଯେ ୟା ଦ୍ୱାରା ସଚେତନତା ତ ସୃଷ୍ଟି ହେବ ଏବଂ ଯେଉଁମାନଙ୍କର ଆବଶ୍ୟକୀୟ କାଗଜପତ୍ର ବିଶେଷ କରି ଲାଇସେନ୍ସ ନଥିଲା ସେମାନେ ମଧ୍ୟ ଲାଇସେନ୍ସ ଆବେଦନ କରିକି ନିଜ ଲାଇସେନ୍ସ ମଧ୍ୟ ପାଇପାରିବେ। କଟକ ମଧୁପାଟଣା ଛକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତ ଲୋକମାନେ କିଛି ସ୍ୱାଗତ କରୁଛନ୍ତି ଏବଂ ଏ କୋହଳ ଆବଶ୍ୟକ ଥିଲା ବୋଲି ଲୋକମାନେ କହୁଛନ୍ତି, କିନ୍ତୁ ବାସ୍ତବରେ ଏ କୋହଳ ଲୋକମାନଙ୍କୁ ସଚେତନ କରିବେ କିଛି। ତ ଜଗନ୍ନାଥ, ମୁଁ ଆସିବି ଆପଣଙ୍କ ପାଖକୁ। ଆମେ କଟକରେ ଦୃଶ୍ୟ ଦେଖୁଥିଲେ, ପ୍ରଥମେ ଯେଉଁ ମହାଶୟଙ୍କର ପ୍ରତିକ୍ରିୟା ନିଆଗଲା, ହେଲମେଟ୍ ପିନ୍ଧିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଭାଷଣ ମାରୁଥିଲେ, କିନ୍ତୁ ନିଜେ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ହେଲମେଟ୍ର ଲକ୍ ଦେଇନାହାନ୍ତି। ସେ ହେଲମେଟ୍ ପିନ୍ଧିବାର କୌଣସି ମୂଲ୍ୟ ନାହିଁ, ଯଦି କୌଣସି ଦୁର୍ଘଟଣାର ଶିକାର ହେବେ ତାଙ୍କର କ୍ଷତି ଘଟିପାରେ। ତ ଏଭଳି ସ୍ଥିତିରେ କଥା ହେଉଛି ଯେ ଏ ନିୟମ ଯେଉଁ ରହିଛି, ଲୋକମାନଙ୍କର ଅସନ୍ତୋଷ ଆସିବା ପରେ ଏ ନିୟମକୁ ବର୍ତ୍ତମାନ ବି ସଂଶୋଧନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଅର୍ଥାତ୍ ଆପଣ କହିଲେ କଡ଼ା ଫାଇନ୍ର ଆବଶ୍ୟକତା ରହିଛି, କିନ୍ତୁ ଏ ଫାଇନ୍କୁ ଆହୁରି କମାଇ ଦେବା ପାଇଁ ବା ଲୋକମାନଙ୍କର ଦାବି ବା ଲୋକମାନଙ୍କର ଅସନ୍ତୋଷକୁ ଆଖି ଆଗରେ ରଖି ରାଜ୍ୟ ସରକାର ହୁଏତ ସଂଶୋଧନ କରି ସେତେକୁ ଫାଇନ୍କୁ କମାଇ ଦେଇପାରନ୍ତି।
ତ ଏଇଟା କମିବା ଦ୍ୱାରା ଆପଣଙ୍କୁ ଲାଗୁଛି କି ଯେ ଯେଉଁ ଉଦ୍ଦେଶ୍ୟ ରଖି ଏ ଆଇନଟି କଡ଼ାକଡ଼ି କରାଯାଇଥିଲା ଦୁର୍ଘଟଣାକୁ କମାଇବା ପାଇଁ, ସେଥିରେ କୌଣସି ଫରକ ପଡ଼ିବ?
ନାଇଁ, ଦେଖନ୍ତୁ, ଏ ଯେଉଁ ଗୋଟେ ଯେଉଁ ଆଇନରେ ଯେଉଁ ପରିବର୍ତ୍ତନଟା ଆସିଲା, ଏ ପରିବର୍ତ୍ତନଟା ପ୍ରାୟ 20-25 ବର୍ଷ ହେଲାଣି। ଏଇ ଯେଉଁ ଫିସ୍ ଷ୍ଟ୍ରକ୍ଚରରେ ବେଶୀ କିଛି ପରିବର୍ତ୍ତନ ହେଇନଥିଲା। ତେଣୁ 100 ଟଙ୍କା, 200 ଟଙ୍କା ଏଇଭଳିଆ ସବୁ ଥିଲା। ତାକୁ ଲୋକ ଜମା ଖାତିର କରୁନଥିଲେ, ଡରୁନଥିଲେ। ଏବଂ ଏ ଫାଇନ୍ କିଏ ଦେବ? ଯିଏ ବେନିୟମ କାମ କରିବ, ଯିଏ ବିଶୃଙ୍ଖଳା କରିବ, ଯିଏ ଆଇନରେ ଯାହା ଅଛି ତାର ଓଲଟା କାମ କରିବ। ଆଉ ଯିଏ ଆଇନ ଖିଲାପକାରୀ ନୁହଁ, ତା ପାଇଁ ଏଇଟା ଦଣ୍ଡ କିଛି ନାହିଁ। ତେଣୁ ଆମ ଦେଶରେ ଦୁଇଟା ବାଟ ଅଛି ଗୋଟେ କିଛି ପରିବର୍ତ୍ତନ ପାଇଁ। ଗୋଟେ ହେଲା ଅତି ଦୃଢ଼ ଆଇନର ବ୍ୟବସ୍ଥା ଏବଂ କୋଉଠି ଆଉ ଗୋଟେ ହେଉଛି ପବ୍ଲିକ ଏଜୁକେସନ, ଲୋକଙ୍କୁ ବୁଝାଇବା ଏଇଟା କରନି। ଦୁଇଟା ଯାକ ଯେତେବେଳେ ଏକାବେଳକେ ଚାଲିବ, ତେବେ ଯାଇକି ଲୋକଙ୍କ ଭିତରେ ଗୋଟେ ଭୟ ଆସେ ଏବଂ ଗୋଟେ ଶୃଙ୍ଖଳା ଆସେ ଏବଂ ସେ ଶୃଙ୍ଖଳାକୁ ନେଲେ ରୋଡ ଭଳିଆ ଜାଗା ଯୋଉଠି ଲୋକ ବାର ବାର ମରୁଛନ୍ତି, ତାଙ୍କ ଜୀବନଟା ବଞ୍ଚେଇ ଦେଇପାରିବା।
ତ ଯେଉଁ ବର୍ତ୍ତମାନ ଫାଇନ୍ ଷ୍ଟ୍ରକ୍ଚରଟି ତାକୁ କାର୍ଯ୍ୟକାରୀ କରାଯାଇଛି, ଯାହା ପୂର୍ବରୁ ଥିଲା କୋଉଠି 2 ଗୁଣ 5 ଗୁଣ କରାଯାଇଛି, ସେଥିରେ କୋହଳର ଆବଶ୍ୟକତା ରହିଛି କି?
ନାଇଁ, ଯେମିତିକା ଦି ତିନିଟା ନାଇଁ, ଦି ତିନିଟା ନୂଆ ଜିନିଷ ଆଇନରେ ଆସୁଛି।
ଆଜ୍ଞା
ଗୋଟେ ହେଲା, ଆଗରୁ ଡେଞ୍ଜରସ୍ ଡ୍ରାଇଭିଂ ପାଇଁ ନଥିଲା କିଛି ଜରିମାନା। ସେ ଥିଲା ସେ ଯୋଉ 100 ଟଙ୍କାରୁ ଫାଷ୍ଟ ସ୍ଲାବରେ କିଛି ନା କିଛି କରିଦେଉଥିଲେ।
ଆଜ୍ଞା
କିନ୍ତୁ ଆଜି ଡେଞ୍ଜରସ୍ ଡ୍ରାଇଭିଂରେ ଯିଏ କରିବ, ତା ପାଇଁ ଜେଲର ବି ବ୍ୟବସ୍ଥା ହେଇଗଲା। ଜେଲ ମାନେ ପ୍ରଥମ ଯଦି ଭୁଲ କରିବ, 1000ରୁ 5000 ଟଙ୍କା ଯାଏଁ ଅପ୍ ଟୁ ତାକୁ ଜରିମାନା କରାଯାଇପାରିବ ଏବଂ ଜେଲର ବି ବ୍ୟବସ୍ଥା ଅଛି। ଯଦି ଦ୍ୱିତୀୟ ଥର କରିବ, ତାକୁ ଅପ୍ ଟୁ 10,000 ଟଙ୍କା ଯାଏଁ ଜରିମାନା ହେବ ଏବଂ ତାକୁ ଏଇଟା ହେଉଛି ଡେଞ୍ଜରସ୍ ଡ୍ରାଇଭିଂ ପାଇଁ।
ଆଜ୍ଞା, 2 ବର୍ଷର ଜେଲ ବି ବ୍ୟବସ୍ଥା ଅଛି।
ସେମିତି ଜେଲ୍ ବି ଅଛି।
ଆଜ୍ଞା
ଯେମିତି ଡ୍ରଙ୍କନ୍ ଡ୍ରାଇଭିଂ, ମଦ ପିଇକିରି ଗାଡ଼ି ଚଲେଇବ, ଏଠି ତ ଅତି ବିପଦ ଏବଂ ସେଥିପାଇଁ ସେମିତି କରାହେଲା।
ଆଜ୍ଞା
ଏଇଟା ଆଗରୁ ନଥିଲା। ଏ ଯୋଉ ଏଇଟା ଥିଲା ମାନେ ଖାସ୍ ଏତେ ସ୍ପେସିଫାଏଡ ନଥିଲା।
ଆଜ୍ଞା
ଆଉ ରେସ୍ କରିବ ଏବଂ ସ୍ପିଡ କରିକି ଗାଡ଼ି ଯୋଉ ଭୁଁ ଭାଁ କରିକି ଏକଦମ ରୋଡ ଉପରେ ଖୁବ ଜୋରରେ ଚାଲିଯାଆନ୍ତି ଏବଂ ଯେମିତି ଲାଗେ ଯେମିତି ସେ ସର୍କସ କରୁଛନ୍ତି ପବ୍ଲିକ ରୋଡ ଉପରେ, ତାଙ୍କ ପାଇଁ ଗୋଟେ ଦଣ୍ଡର ବ୍ୟବସ୍ଥା କରାହେଲା।
ଆଜ୍ଞା
ତାପରେ ଡ୍ରାଇଭିଂ ଲାଇସେନ୍ସ ନଥାଇକିରି ଯିଏ ଚଲେଇବ, ତା ପାଇଁ 500 ଟଙ୍କା ଥିଲା, ଏବେ 5000 ଟଙ୍କା ହେଲା।
ଆଜ୍ଞା।
ଡ୍ରାଇଭିଂ ଲାଇସେନ୍ସ ନଥାଇକିରି ଗୋଟେ ଲୋକ କେମିତି ଗୋଟେ ଚଲେଇବ? ଯଦି ଏତେ ସଂଖ୍ୟାରେ ଲୋକ ପଲ୍ୟୁସନ ନ କରିକିରି ଗାଡ଼ି ଚାଲୁଥିଲା, ଏତେ ସଂଖ୍ୟାରେ ଲୋକ ଲାଇସେନ୍ସ ନଥାଇକି ଗାଡ଼ି ଚଲାଉଥିଲେ, ମୁଁ ଭାବୁଛି ଟ୍ରାନ୍ସପୋର୍ଟର ଟୋଟାଲ ଏନଫୋର୍ସମେଣ୍ଟର ଯୋଉ ସିଷ୍ଟମଟା ଗୋଟେ ବଡ଼ ଖୋପସା ବର୍ତ୍ତମାନ ଏକ୍ସପୋଜ ହେଇଯାଇଛି। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଟ୍ରାନ୍ସପୋର୍ଟର ଯୋଉ ଏନଫୋର୍ସମେଣ୍ଟ ସିଷ୍ଟମଟା ଏଇଟା କାମ କରୁନଥିଲା, ଗୋଟେ ପୋଲିସର ଯୋଉ ଏନଫୋର୍ସମେଣ୍ଟ ବ୍ୟବସ୍ଥା କାମ କରୁନଥିଲା। ଯଦି ଏତେ ସଂଖ୍ୟକ ଲୋକ ବାହାରେ ରହିଥିଲେ, ଯାହା ପାଖରେ ନଥିଲା କାଗଜ, ଏବେ ସମସ୍ତେ ଦୌଡ଼ୁଛନ୍ତି। ମୁଁ ଭାବୁଛି ଏଇ ଯୋଉ ଭୟ ଗୋଟେ ସୃଷ୍ଟି ହେଇଛି ଲୋକଙ୍କ ଭିତରେ, ଏ ଭୟକୁ ଜାରି ରଖିବା କଥା। କାରଣ ଏଇଟା ଜାରି ରହିଲେ ରୋଡ ପାଇଁ ସେଫ୍ଟି ହେବ, ଲୋକଙ୍କର ପାଇଁ ଜୀବନ ବଞ୍ଚିବ ଏବଂ ଗୋଟେ ଲୋକଙ୍କର ଗୋଟେ ଶୃଙ୍ଖଳା ଆସିବ ସଡ଼କ ଉପରେ। ତେଣୁ ଏଇଟା କୌଣସି ମତେ ଆଉ କମେଇବାଟା ମୁଁ ଭାବୁଛି ଉଚିତ ହେବନି।
ଶ୍ରୀଯୁକ୍ତ ରାୟ ଯେଉଁ କଥା ଉଠେଇଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ, ବର୍ତ୍ତମାନ ସ୍ଥିତି ଦେଖିବା ପରେ ଶହ ଶହ ଲୋକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ଆପଣ ନିଜେ କହୁଥିଲେ ପରମିଟ୍ ଗଲାଣି 5 ବର୍ଷ ହେଲା ଗାଡ଼ି ଚାଲିଛି। ତ ଏଭଳି ସ୍ଥିତିରେ ଯେଉଁ କେମିତି କାମ କରୁଥିଲା ପରିବହନ ବିଭାଗ, ପୋଲିସ ଏଠି କ'ଣ କାମ କରୁଥିଲା, ତାହେଲେ କେମିତି ଏନଫୋର୍ସ କରାଯାଉଥିଲା ଏଠି ନିୟମକୁ?
ପରିବହନ ବିଭାଗର ମୂଳ ଦୋଷ ହେଲା ସେ ନିଜର ଗୋଟେ କ୍ୟାଡର କେତେ ପର୍ଯ୍ୟନ୍ତ ଇଏ କରିନି, ମିଶାମିଶିରେ ଚାଲିଛି। ଏବେ କିଏ କେତେକ ଲୋକ ଆସୁଛନ୍ତି ଆଡ଼ମିନିଷ୍ଟ୍ରେଟିଭ ଲାଇନରୁ, କେତେ ପୋଲିସରୁ ଆସୁଛନ୍ତି। ଆପଣ ଦେଖନ୍ତୁ ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ର ଏମାନେ କେତେ ଆଗେଇକି ଅଛନ୍ତି। ତାଙ୍କର ଗୋଟେ ନିଜର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର କ୍ୟାଡର, ଯେଉଁମାନେ କି ଏଇଠି ଜଏନ୍ କରିବେ, ରିଟାୟାର କରିବେ, ସେମାନେ ନୂଆ ଇଏ ଆଇନ ବିଷୟରେ ବହୁତ ଜାଣୁଛନ୍ତି ଆଉ ତାକୁ ଆପ୍ଲାଏ କରିବା ବି ଚିନ୍ତା କରୁଛନ୍ତି। ଆଉ ଅନ୍ୟ ଯେ ଲୋକ ଆସିଲେ ବି ତାକୁ ଟାଇମ୍ ଲାଗିବ। ସେ ପୁଣି 3 ବର୍ଷ କାମ କଲା ପରେ ସେ ପୁଣି ଛାଡ଼ିକି ପଳେଇଲା, ତାପରେ ଆଉ ଜଣେ ଆସିଲା। ଏ ଯେଉଁ ମିକ୍ସଚର ଆଦୌ କାମ କରିବନି। ଯେତେବେଳେ ନିଜର ଆଉ ଯେତିକି ଦରକାର ସେତିକି ଲୋକ ରଖାଯାଉ, ତାଠାରୁ କମ୍ ରଖିଲେ ବି ଚଳିବ ମୁସ୍କିଲ। ଆପଣ ଦେଖନ୍ତୁ ନିୟମରେ ଅଛି ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କରିଆସିଛି ଆଜି 15, 10, 12 ବର୍ଷ ହେଲା ଯେ ଇଏ automatic driving testing, automatic issue of certificate of fitness, କିନ୍ତୁ କାର୍ଯ୍ୟକାରୀ ଏତେ ମଧ୍ୟ ହେଲା ନାହିଁ। ବର୍ତ୍ତମାନ 11 ବର୍ଷ ହେଲା,
ଏଇ ଯୋଉ 3 ମାସ ଭିତରେ ଯାହା ଆବଶ୍ୟକତା ରହିଛି ଆପଣଙ୍କୁ ଲାଗୁଛି ପୂରଣ କରିଦେଇ ପାରିବେ? ଅର୍ଥାତ୍ ଲୋକ
11 ବର୍ଷ ହେଲା ଗୋଟେ ଟେଷ୍ଟିଂ ଷ୍ଟେସନ ହେଇପାରୁନି କଟକରେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି।
ଆଜ୍ଞା
ତା
ନାଇଁ, ଗୋଟେ କଥା କୁହନ୍ତୁ, 3 ମାସ ସମୟ ଭିତରେ ହେଇପାରିବ କି ସମସ୍ତଙ୍କର ସବୁକିଛି ଅପ୍ ଟୁ ଡେଟ୍ ହେଇଯିବ?
ମୁଁ ଭାବୁଛି ଏଥିରେ ଗୋଟେ ଜିନିଷ ଯେ ଯୋଉଟା ରାୟବାବୁ କହୁଛନ୍ତି, କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ମୁଣ୍ଡ ପୁରେଇଛନ୍ତି, ଆମେ ଯାହା ଦେଖିବାକୁ ପାଉଛୁ ଖବରରୁ, ତେଣୁ ଏଇଟା ଗୋଟେ ଶୁଭ କଥା।
ଆଜ୍ଞା ହୁଁ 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 ହୁଁ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରଥମ 100 ଦିନରେ ବି ଆହ୍ୱାନ ଦେଇଛନ୍ତି ଯେ ଜିରୋ ଟଲରାନ୍ସ କରାଯିବ କରପସନକୁ ଏଇ ଟାଇମରେ ତାଙ୍କର ଯଦି ଏଟାକୁ ପ୍ରକୃତରେ କାର୍ଯ୍ୟକ୍ଷମ ହବ, ଏଇ ଯୋଉ ଦଲାଲ କବଳରୁ ଆରଟିଓ ଅଫିସକି ବଞ୍ଚେଇ ଦିଅନ୍ତୁ ଆଗ।
ଓକେ ଓକେ,
ଏଇଟା ଯେକୌଣସି ଲୋକ ଯାଇକି ଦେଖିପାରିବ। ଏଇ 3 ମାସ ଭିତରେ ସରକାର ଯଦି ଦଲାଲ କବଳରୁ ଆରଟିଓ ଅଫିସ, ଟ୍ରାନ୍ସପୋର୍ଟ ଅଫିସ, ଏସବୁ ଅଫିସ ଗୁଡାକୁ ଟିକେ ବଞ୍ଚେଇ ଦେଇପାରିବେ, ଲୋକ ଯେମିତିକା ପାସପୋର୍ଟ ଇସ୍ୟୁ ହେଉଛି, ଯେମିତି ଅନ୍ୟାନ୍ୟ ଜିନିଷ ଇସ୍ୟୁ ହେଉଛି, ବିନା ବାଧାରେ ବିନା ଆରାମରେ ଏକଦମ ଲୋକ ଘରେ ବସିକି ତାଙ୍କ କାଗଜପତ୍ର ପାଇଯିବେ, ଲୋକ ନିଶ୍ଚିତ ଶୃଙ୍ଖଳିତ ହେବେ।
ଶ୍ରୀଯୁକ୍ତ ରାୟ, ଏଟା ସମ୍ଭବ ହେଇପାରିବ କି?
ନିଶ୍ଚିତ ସମ୍ଭବ ହେଇପାରିବ।
କରପସନ ଫ୍ରି ହେଇପାରିବ କି? ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହେଇପାରିବ କି?
ହଁ, ହେଇପାରିବନି କାହିଁକି? ଯଦି ସରକାର ସେହିପରି ପଦକ୍ଷେପ ନେବେ, ହେବନି କାହିଁକି?
ଓକେ,
150 ଜଣ ଲୋକ ଅଫିସରଙ୍କୁ କାଢ଼ିଦେଲେ ସରକାର କରପସନ୍ ଇଏରେ, ହେବନି କାହିଁକି? ସବୁ କିଛି ହେଇପାରିବ।
ଅର୍ଥାତ୍ ନ କାଢ଼ିଲେ ହେଇପାରିବନି।
ନାଇଁ, ଦୋଷ ଥିଲେ କାଢ଼ିବା ପାଇଁ ଯେମିତି ସରକାର ଏବେ କାଢ଼ୁଛି ନା ନାହିଁ, ସେରକମ ଯଦି କରାଯିବ, କରପସନଟାକୁ ବନ୍ଦ କରିବା ପାଇଁ ଚାହିଁଲେ ହେଇପାରିବ।
ଓକେ ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଫାଇନାଲ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି। ଏଇ ଯୋଉ କୋହଳ ଦିଆଗଲା, ଯୋଉ ଢିଲା ଦିଆଗଲା ବର୍ତ୍ତମାନ ବା ଆଶ୍ୱସ୍ତି ଗୋଟେ ଦିଆଗଲା ଯେ ଲୋକମାନେ କାଗଜପତ୍ର ସଜାଡ଼ିବେ, ଆପଣଙ୍କୁ ଲାଗୁଛି ଏ କୋହଳର ଲୋକମାନେ ଫାଇଦା ଉଠେଇବା, ସଦ୍ବିନିଯୋଗ କରିବେ କେବଳ ନିଜକୁ ଅପଡେଟ୍ କରିବା ପାଇଁ, ନା ଲୋକମାନେ ଏକୁ ଖାମଖିଆଲି ଭାବରେ ନେବେ, ପୁଣି ଥରେ ଯୋଉ ଢିଲାକୁ ସେଇ ଢିଲା, ଯିଏ ଯେମିତି ରଙ୍ଗ ଡ୍ରାଇଭ୍ କରିବେ ଏବଂ ହେଲମେଟ୍ ନ ପିନ୍ଧି ଡ୍ରାଇଭ୍ କରିବେ, ସେଭଳି ଦେଖିବାକୁ ମିଳିବ?
ନା, ଏଥିରେ କ'ଣ ହବ, ଏନଫୋର୍ସମେଣ୍ଟରେ ଯେଉଁମାନେ କାମ କରୁଛନ୍ତି ପୋଲିସ ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ତାଙ୍କ ମନ ଟିକେ ଭାଙ୍ଗିଯିବ ନିଶ୍ଚିତ ଭାବରେ।
ଓକେ
କାରଣ ସେମାନେ ଯୋଉ ଆକାରରେ ଏଇଟା ଗୋଟେ ମିଶନ ଭଳିଆ ଆରମ୍ଭ କରିଦେଇଥିଲେ, ନୂଆ ଆଇନ ଆସିଲା, ନୂଆ ସମ୍ଭାବନା ସୃଷ୍ଟି ହେଇଥିଲା, ତାଙ୍କ ମନୋବଳକୁ ଏଇଟା ଭାଙ୍ଗିବ। କିନ୍ତୁ ଯଦି ଲୋକମାନେ ପ୍ରକୃତରେ ଯାହାର ଯାହା କୋଉଠି କମି ଅଛି ତାକୁ ତୁଟେଇ ପାରିବେ, ଲୋକଙ୍କ ଭିତରେ ଗୋଟେ ପବ୍ଲିକ ଆୱେରନେସ୍ କ୍ୟାମ୍ପେନ୍ ହବ, ସରକାର ଖୁବ୍ ଭାବରେ ଏଟାକୁ ଗୋଟେ ପବ୍ଲିକ ଏଜୁକେସନ ଡ୍ରାଇଭ୍ କରିବେ, ତେବେ ଲୋକଙ୍କ ଭିତରେ ଗୋଟେ ଜାଗତିଆରି ଆସିବ। ଏବଂ ତା ସାଙ୍ଗରେ ମୁଁ ଯାହା କହିଲି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ପୁରା ଏକଦମ ଜିରୋ ଟଲରାନ୍ସ ଟୁ କରପସନ ସେ ଲେବୁଲକୁ ନେବାକୁ ପଡ଼ିବ।
ଓକେ,
ନେଲେ ଲୋକମାନଙ୍କର ଗୋଟେ ସମ୍ମାନ ସହିତ ଜଣେ ଯାଇପାରିବ, ଟ୍ରାନ୍ସପୋର୍ଟ ଲାଇସେନ୍ସ ଆଣିବ, ଅମୁକ ଆଣିବ, ସମୁକ ଆଣିବ, ସବୁ ଆଣିବ। ଆଉ ବାକି ୟା ଭିତରେ ଯୋଉ ଅଫିସର୍ସ ମାନେ ଏନଫୋର୍ସମେଣ୍ଟରେ ରହୁଛନ୍ତି, କେତେ ଲୋକ ବହୁତ ତାଙ୍କର ଟିକେ ବି ସମ୍ବେଦନ ନଥାଏ ଏବଂ ପ୍ରକୃତ କଥା ଗୋଟେ ଖୋଜି ଖୋଜିକି ଭୁଲ କାଢ଼ିବା, ସେଇଟା ମୁଁ ଭାବୁଛି ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ, ଯୋଉଟା ଗୋଟେ ମିନିମମ୍ ଲେବୁଲ ଅଫ ଥ୍ରାସୋଲ୍ଡ, ସେଇ ଲେବୁଲରେ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ହଇରାଣ ନ କରାଯାଉ।
ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ହଇରାଣ ନ ପକାଇବା। ଆଜ୍ଞା, ଆଉ ଗୋଟେ କଥା ସହିତ ଜଗାନନ୍ଦ, ବର୍ତ୍ତମାନ ସରକାର, ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯୋଉ ନିୟମ ହେଇଛି ଲରେ ଟିକେ କୋହଳ କରିବା ପାଇଁ ବା ତାକୁ ପରିବର୍ତ୍ତନ କରିବା ପାଇଁ, ସେଟା ଉଚିତ କି?
ମୁଁ ଭାବୁଛି ଦେଖନ୍ତୁ, ଏଇଟା ଗୋଟେ କଠୋର ଦଣ୍ଡ ଯଦି ନ ରହିବ, ଲୋକଙ୍କର ଭୟ ରହିବନି। ଯଦି ସରକାର ଫେର ଚେଷ୍ଟା କରିବେ ନାଇଁ, ଯଦି ବିନା ଲାଇସେନ୍ସରେ 500 ଟଙ୍କାରେ ଚଳିଯିବ, ବହୁତ ଲୋକ ଏମିତି ବିନା ଲାଇସେନ୍ସରେ ବୁଲିବେ ଏବଂ ସେଟା ରୋଡ ପାଇଁ କେବେ ଠିକ ହବନି।
ଓକେ ଓକେ ଓକେ, ଶ୍ରୀଯୁକ୍ତ ରାୟ, ଫାଇନାଲ କମେଣ୍ଟ, ଏଇଟା ନିୟମରେ ପରିବର୍ତ୍ତନ ଆବଶ୍ୟକ କି?
ନା, ନିୟମର ପରିବର୍ତ୍ତନ ତା ମାନେ ନୁହେଁ ଯେ ଗାଡ଼ି ନ ଦେଖିକି, ଟେଷ୍ଟ ନ କରିକି ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ନେଇ ଆସିବା।
ଓକେ
ଏବେ ବର୍ତ୍ତମାନ ଲୋକ ଦୌଡ଼ୁଛନ୍ତି ପଲ୍ୟୁସନ୍, ଗାଡ଼ି ନ ଦେଖେଇକି, ଗାଡ଼ି ଟେଷ୍ଟ ନ କରିକି ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁଛି, କାରଣ ନିୟମକୁ କଭର କରିଯାଉଛି।
ଓକେ ଓକେ,
ତାର ଉଦ୍ଦେଶ୍ୟ ସାଧିତ ହେଲା କି ନାଇଁ?
ସେ ଉଦ୍ଦେଶ୍ୟକୁ ସେଟା ସାଧିତ କରିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ, ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ। ତ ନିୟମ କୋହଳ ହେଲା ଏଇଥିପାଇଁ ଯେ ଲୋକମାନେ ନିଜକୁ ସଚେତନ କରିବେ, ଲୋକମାନେ ନିଜକୁ ପ୍ରସ୍ତୁତ କରିବେ, କିନ୍ତୁ ତା ବଦଳରେ ଯଦି ଲୋକମାନେ ପୁଣି ଥରେ ଖାମଖିଆଲ ହେବେ, ତାହେଲେ ଏ କୋହଳର ବା ଏ ନିୟମର କୌଣସି ଉଦ୍ଦେଶ୍ୟକୁ ସାଧିତ କରିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଏ ଆଲୋଚନାକୁ ଏଇଠି ରଖିବା। ନମସ୍କାର।